सच में।
Hello friends, good afternoon, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆଜିର ଦିନଟି ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ? ଚନ୍ଦ୍ରଗ୍ରହଣ ପାଇଁ ଆଜି ତ କିଛି ସେଲିବ୍ରେସନ୍ ନଥିଲା। ଆଉ ଦେଖନ୍ତୁ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଗୁରୁଦ୍ୱାରରେ। ଆଜି ଗୁରୁଦ୍ୱାରରେ ଗୋଟେ ବଡ଼ ସେଲିବ୍ରେସନ୍ ହୁଏ। ଏକ୍ଜାକ୍ଟଲି କ'ଣ ମାନେ ସେଲିବ୍ରେସନ୍ଟା ମୁଁ ଟିକେ ପରେ କହିବି, କାରଣ ଟିକେ ନାଁ ମନେ ରଖିବାରେ ଡିଫିକଲ୍ଟ ହେଇଯାଏ। ଆଗରୁ ଥରେ ମୋର ବର୍ଥଡ଼େରେ ମୁଁ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଆଜି ଆଉ ଟିକେ ଭଲରେ ଦେଖିବି। ଯେମିତି ବହୁତ ଲୋକ ଅଛନ୍ତି ଆଉ ବହୁତ ବଡ଼ ସେଲିବ୍ରେସନ୍ ହେଉଛି। ଆଉ ଦେଖନ୍ତୁ, ୱାହେଗୁରୁ ଜି କି ଖାଲସା, ୱାହେଗୁରୁ ଜି କି ଫତେ। ତ ଆପଣମାନେ ବି ମୋ ସାଙ୍ଗରେ ରୁହନ୍ତୁ। ବ୍ଲଗ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବଟନ୍ଟି ପ୍ରେସ୍ କରିଦେବେ ଯଦି ବ୍ଲଗ୍ଟି ଭଲ ଲାଗେ, ଆଉ କମେଣ୍ଟଟିଏ ଦେବେ ତ ତାହେଲେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଭିତରକୁ ଯିବା, ଆଉ କେମିତି କ'ଣ ଚାଲିଛି ସବୁ ପ୍ରୋଗ୍ରାମ୍ ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। ଏଇଟା ଗୁରୁ ନାନକଜୀଙ୍କର ଗୋଟେ ବଡ଼ ପର୍ବ। ଏଇଟା ପୁରା ଆର୍ମି ପର୍ସନେଲମାନଙ୍କ ଦ୍ୱାରା କଣ୍ଟ୍ରୋଲ ହୁଏ, ତେଣୁ ବହୁତ ହି ୱେଲ୍ ଡିସିପ୍ଲିନ୍ ମେଣ୍ଟେନ୍ ହୁଏ। ମୁଁ ପ୍ରାୟ ସବୁ ବର୍ଷ ଆସିବାକୁ ଚେଷ୍ଟା କରେ। 2 ବର୍ଷ ହେଲା କରୋନା ପାଇଁ ତ ଆସିପାରୁନଥିଲି। ତ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ଲଙ୍ଗର ଲାଗିଛି, ଖାଇବା ପିଇବା ପାଇଁ ହେଉଛି। ସମସ୍ତେ ଏଇ ମୌକାରେ ଆସିକି ଗୁରୁ ନାନକଜୀଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ସେ କେଉଁ ବି ଧର୍ମର ହୁଅନ୍ତୁ, ସମସ୍ତେ ତ ଗୁରୁ ନା। ମୁଁ ତ ସମସ୍ତଙ୍କୁ ଗୁରୁ ବୋଲି ମାନେ ଆଉ ରେସପେକ୍ଟ ଦିଏ। ଦେଖନ୍ତୁ, ଚାଲନ୍ତୁ ବ୍ଲଗ୍ ସହିତ ବନି ରୁହନ୍ତୁ। ଏଇ ଦେଖନ୍ତୁ କେମିତି ପିନ୍ଧେଇ ଦେଉଛନ୍ତି ଛୁଆମାନଙ୍କ ମୁଣ୍ଡରେ ପଗଡ଼ି। ଆଉ ଜାଣିଛନ୍ତି, ଏଠି ତ ଏମିତି ଖାଲି ହେଡ଼୍ରେ ଆଲାଉଡ଼୍ ନାହିଁ। ଏଇଟା ରୁଲ୍ସଟା ଷ୍ଟ୍ରିକ୍ଟଲି ଫଲୋ କରାଯାଏ ଯେ ଆପଣଙ୍କ ହେଡ଼୍ କଭର୍ କରିବାକୁ ହିଁ ହେବ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ଖାଉଛନ୍ତି। ଉପରେ ଭିଉଟା ବି କେତେ ସୁନ୍ଦର ଲାଗୁଛି। ଆଜି ବହୁତ ଭଲ ବି ଅଛି, ମୌସମ ବି ବହୁତ ଭଲ ଅଛି, ବେଶୀ ଥଣ୍ଡା ବି ନାହିଁ, ଗରମ ବି ନାହିଁ। କେତେ ସାରା ଲୋକଙ୍କୁ ପ୍ରସାଦ ଦିଆହେଉଛି, ଯେଉଁଟାକି ଆମେ ଓଡ଼ିଆରେ ପ୍ରସାଦ କୁହେ, ଏଠି ଲଙ୍ଗର କୁହନ୍ତି ସେଇଟାକୁ। ଦେଖନ୍ତୁ ବହୁତ ଭିଡ଼ ବି ହେଇଛି। ଚାଲନ୍ତୁ ଦେଖନ୍ତୁ, ଆମ ସହିତ ବନି ରୁହନ୍ତୁ। ଏଇ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି। ଟିକେ ଏଠି ମଥା ଟେକିଦେବା, ତାପରେ ଦେଖିବା। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ପଛରେ ବାବାଜୀଙ୍କର ସମାଧି ଅଛି। ଦେଖନ୍ତୁ। କେତେ ସୁନ୍ଦର ଭିଉ ଲାଗୁଛି। ଆପଣମାନେ ବି ନିଶ୍ଚୟ ଏନ୍ଜୟ କରୁଥିବେ। ପାହାଡ଼ରେ ଏମିତି ଗୋଟେ ଦୃଶ୍ୟ ଦେଖିକି ଆପଣମାନଙ୍କୁ ବି ଖୁସି ନିଶ୍ଚୟ ଲାଗିବ। ଦେଖନ୍ତୁ ଦେଖନ୍ତୁ, ଏତେ ସାରା ଲୋକ ଅଛନ୍ତି, କିନ୍ତୁ କେତେ ୱେଲ୍ ଡିସିପ୍ଲିନରେ ହେଉଛି। ପାଟିତୁଣ୍ଡ ବି ବିଲକୁଲ ନାହିଁ, ପୁରା କାମ୍ ଆଣ୍ଡ କ୍ୱାଇଟ୍। Good afternoon friends. ଦେଖନ୍ତୁ ମୋର ଆଜିର ଲଞ୍ଚ, ଗ୍ରହଣର ସ୍ପେଶିଆଲ ଲଞ୍ଚ। ରାତିରୁ ଟିକେ 5:30 ପୂର୍ବରୁ ଉଠିକି ଟିକେ ପରଟା ବନେଇ ଦେଇଥିଲି, ଟିକେ ପନିର ଡ୍ରାଏ ଫ୍ରାଏ ଆଉ ଟିକେ ଆଳୁ ବଏଲ୍ କରିଦେଇଥିଲି। ତାକୁ ମୁଁ ଏଇ ଲଞ୍ଚ କରି ନେଉଛି। ବହୁତ ଭୋକ ବି ଲାଗିଲାଣି, ବହୁତ ୟମି ବି ଲାଗୁଛି। ଭୋକରେ ତ ଯାହା ଖାଇଲେ ବି ବହୁତ ଭଲ ଲାଗେ। ଆଉ ଅଧିକା କିଛି କରିପାରିଲିନି, ଏତିକି ହିଁ ଚଳିଯିବ ଆଜି। ଆଉ ଗ୍ରହଣରେ ଆଉ ଅଧିକା କ'ଣ କରିବା? ମୁଁ ତ ଯାଉଛି ମୋର ଏଇ ଲଞ୍ଚଟାକୁ ଏନ୍ଜୟ କରିବି। ଆପଣମାନେ ସବୁ କ'ଣ ଖାଇଲେ ଗ୍ରହଣରେ ଜଣେଇବେ ନିଶ୍ଚୟ।
ଚାଲନ୍ତୁ। ଏଇ ଦେଖନ୍ତୁ, ମୁଁ ଏଇଠି ମାନେ ଅଛି ଆସିକି ପୁରା ମୁଁ 2 କିଲୋମିଟର୍ସ ୱାକ୍ କରିକିରି ଆସିଲି। କିନ୍ତୁ ଦେଖନ୍ତୁ, ଏଇଠୁ ଆମ ଘରଟା ଏମିତି ଡାଇରେକ୍ଟ କେତେ ପାଖରେ ଦେଖାଯାଉଛି। ମୋର ଘର ଫ୍ରଣ୍ଟଟା ବି ଏଇଠୁ ଦେଖାଯାଉଛି। ଯଦି ବିଚ୍ରେ ଏଇ ଘର ଗୁଡ଼ା ନଥାନ୍ତା ନା, ମୁଁ ଗୋଟେ ଜମ୍ପ ମାରିଲେ ଯାଇକି ଘର ପାଖରେ ପହଞ୍ଚନ୍ତି। ମୁଁ ଯେଉଁଠିକି 2 କିଲୋମିଟର୍ସ ପୁରା ୱାକ୍ କରିକି ଆସିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଏକଦମ ଏଇଠୁ ପୁରା ମୋର ଘରର ଫ୍ରଣ୍ଟ। ଏଇ ଦେଖନ୍ତୁ, ଏଇ ରୋଡ଼, ଏଇ ଘର ଫ୍ରଣ୍ଟ। ଆଶ୍ଚର୍ଯ୍ୟ ଲାଗୁଛି ନା? ଏଇଠି ସେମିତି ହିଁ ରାସ୍ତା ଗୁଡ଼ାକ ଏମିତି ଏପଟ ସେପଟ ହେଇକରି ଥାଏ, ଭୁଲ ଭୁଲେଇଆ ପରିକା ଲାଗେ କଭି କଭି। ଏଇଠୁ ଯଦି ସିଧା ଅଛି ବି, ସର୍ଟକଟ୍ ବି ଅଛି, ମୁଁ ଆସିପାରିଥାନ୍ତି ବହୁତ, କିନ୍ତୁ ସିଡ଼ି ଟିକେ ଚଢ଼ିବାକୁ ପଡ଼େ। ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି। ଖାଇବା ପିଇବା ପ୍ରସାଦ ବଣ୍ଟା ଚାଲିଛି। ବହୁତ ହି ଭଲ ଖାଦ୍ୟ ବି ହୁଏ। ଦେଖିବା କ'ଣ ହେଉଛି।
ਸਬਜ਼ੀ ਵਾਹਿਗੁਰੂ ਜੀ, ਸਬਜ਼ੀ ਵਾਹਿਗੁਰੂ ਜੀ।
ଦେଖନ୍ତୁ, କେତେ ବଢ଼ିଆ ପ୍ରସାଦ ହେଇଛି ଆଉ ଏଇ ଛୋଟିଆ ଝିଅଟି ବସି ଖାଉଛି। ଆଜି ତ ଗ୍ରହଣର ଦିନ, କିନ୍ତୁ ଦେଖନ୍ତୁ, ଏଠି ତ କେତେ ପ୍ରକାରର ପ୍ରସାଦ ବନିଛି ଆଉ ସବୁ ଲୋକମାନେ ବି ଖାଉଛନ୍ତି ଖୁସିରେ। ହଜାର ହଜାର ଲୋକ ଖାଉଛନ୍ତି ଖୁସିରେ। ତେଣୁ ଏଇଟା ତ ନିଜ ବିଶ୍ୱାସର କଥା। ପ୍ରସାଦ, ସାତ୍ବିକ ପ୍ରସାଦ ଭୋଜନ କରୁଛନ୍ତି। देखिए, कितने सारे लोग हैं वहाँ। पुरानी पहचान की लड़की भी जा रही है, वो भी मिल गई तो बहुत अच्छा लगा देखकर। ଦେଖନ୍ତୁ, ଲୋକମାନେ ସବୁ କେମିତି ଆସି ସେଲ୍ଫି ନେଉଛନ୍ତି। ବହୁତ ଭଲ ଭାବରେ ସଜା ହେଇଛି। ସମସ୍ତେ ଏନ୍ଜୟ କଲେ, ପ୍ରସାଦ ଖାଇଲେ, ୱାହେଗୁରୁଜୀଙ୍କର ଆଶୀର୍ବାଦ ବି ନେଲେ। ଏବେ ଚାଲନ୍ତୁ ଘରକୁ ଯିବା, ପୁଣି ନେକ୍ସଟ ଇୟର୍ ଆସିବା। ଏଇ ଦେଖନ୍ତୁ, ଦ୍ରୌପଦୀ ମୁର୍ମୁ ଯେଉଁ ଜି ଆସିଥିଲେ, ଆମର ପ୍ରେସିଡେଣ୍ଟ ଯେତେବେଳେ, ଯେଉଁ ଗେଟ୍ ସବୁ ବନା ହେଇଥିଲା ଏଠି, ବହୁତ ବଡ଼ ଭବ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦିଆହେଇଥିଲା, ଆୟୋଜନ କରାହେଇଥିଲା welcome କରିବା ପାଇଁ। ତାର ଗୋଟେ ଭ୍ୟୁ। ତ ଫ୍ରେଣ୍ଡସ୍, ଦେଖିଲେ ତ, ମୁଁ ଯାଇକିରି ଦର୍ଶନ କରିକିରି ଆସିଲି ସେଠି ଗୁରୁଦ୍ୱାରାରେ। ଆଜି ଗୁରୁ ନାନକଜୀଙ୍କର ଜୟନ୍ତୀରେ ଟିକେ ତାଙ୍କର ବ୍ଲେସିଂସ୍ ନେଇକି ଆସିଗଲି। ସେଠି ଶ୍ରିୟାକୁ ବି ୱେଟ୍ କରିଥିଲି, କିନ୍ତୁ ଶ୍ରିୟାକୁ ଆଉ ପାଇପାରିଲିନି, ତା ଗାଡ଼ିଟା କ୍ୟାଚ୍ କରିପାରିଲିନି। ଫୋନ୍ ନମ୍ବର ଆକ୍ଚୁଆଲି ମିସ୍ ହେଇଯାଇଥିଲା ଟିକେ, ଫୋନ୍ ବି ସେ ରିସିଭ୍ କରିନଥିଲେ ଡ୍ରାଇଭର ଯିଏ, ତ ଆଉ ତାକୁ ଧରିପାରିଲିନି। ତ ମୁଁ ଘରକୁ ପଳେଇ ଆସିଲି। ତାପରେ ଚାଲନ୍ତୁ, ବ୍ଲଗ୍ ଟିକେ ଆଗକୁ ଆଗକୁ ଦେଖୁଥାନ୍ତୁ। ଆଉ ଦେଖିଲେ ତ କେମିତି ଏଠି ଚନ୍ଦ୍ରଗ୍ରହଣରେ ମଧ୍ୟ ସେଠି ନାନକଜୀଙ୍କର ପ୍ରସାଦ ତିଆରି ହେଇଥିଲା ତାଙ୍କ ଜୟନ୍ତୀରେ। ସେ ବହୁତ ଲୋକ ଖାଉଥିଲେ, ଶହ ଶହ ଲୋକ ଖାଉଥିଲେ। ତେଣୁ ଯଦି ଆଜି ତାଙ୍କର ପର୍ବ ହିସାବରେ ସେମାନେ ପାଳନ କରେ, ତାଙ୍କର ଇଏ ଉପରେ ଆମେ କହିପାରିବାନି, କିନ୍ତୁ ସେମାନେ ନନଭେଜ୍ ଖାଉନଥିଲେ, ପ୍ରସାଦ ହିଁ ଖାଉଥିଲେ ସମସ୍ତେ। ମୁଁ ବି ପେଟେ ଖାଇଦେଲି ପୁରା ମନ ଭରିକି। ଏଇଟା ଶ୍ରିୟା ବସିଛି ଏଇଠି, ଶ୍ରିୟା ମନ କରୁଛି ଯେ କରୁଥିଲା ଟିକେ ଯେ ଆଉ ହେଇପାରିଲାନି। ଆଉ ତାର ସବୁ ତ ଏ ତ ଜାଣିଛି ସବୁ ଯୋଗ ଜାଗର କଥା, ଯେଉଁଠି "दाने दाने पे लिखा है खाने वाले का नाम", ଯେଉଁ ଥାଏ ସେଇଆ ହିଁ। ତ ଆଉ ଗୋଟେ କଥା, ଯେମିତିକି ମୁଁ ଆଉ ଗୋଟେ ସେନ୍ସିଟିଭ୍ ଟପିକ୍ ବିଷୟରେ ଟିକେ ଆପଣମାନଙ୍କ ସହିତ ଯେମିତି ମୁଁ କଥାବାର୍ତ୍ତା ହେଲେ, ଡିସ୍କସ୍ କଲେ ମୋତେ ଭଲ ଲାଗେ, ତ ଆପଣମାନଙ୍କୁ ବି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ଆପଣମାନଙ୍କର ମତାମତ ନେବେ, ଏଟାକୁ କିଛି ଗୋଟେ ନେଗେଟିଭ୍ ୱେରେ ନେବେନି। ମୋର ଜଷ୍ଟ ଭ୍ୟୁଜ୍ଟା ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଏଇ ଯେଉଁ ଗୋଟେ ନିକଟରେ ବହୁତ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଲା ଗୋଟେ ଟପିକ୍, ଯେଉଁଟାକି ଜଣେ ମହିଳା ଯାତ୍ରାରେ ଯେଉଁ ନାଚ କରୁଥିଲେ, ଯେଉଁ ଡାନ୍ସର ଥିଲେ, ତାଙ୍କ ଉପରକୁ ଜୋତା, ଚପଲ ଯାହା ବି ହଉ ଫିଙ୍ଗିଥିଲେ। ବହୁତ ଗୋଟେ ବଡ଼ ହଙ୍ଗାମା ହେଇଥିଲା, ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରେ ଛାଇ ରହିଥିଲା ସେ ନ୍ୟୁଜ୍ଟି ପ୍ରାୟ 6-7 ଦିନ ପର୍ଯ୍ୟନ୍ତ। ସମସ୍ତେ ନିଜର ମତାମତ ରଖୁଥିଲେ। କିନ୍ତୁ ମୁଁ ଏଇ ଯେଉଁ ଜିନିଷଟା, ସେନ୍ସିଟିଭ୍ ଜିନିଷଟା ବିଷୟରେ ଏତିକି କହିବି ଯେ ଦେଖନ୍ତୁ, ଆମେ ତ କାହାର ଦାନା ପାଣିରେ ଇଏ କରିପାରିବାନି। ସିଏ କେବେ ବି ଠିକ୍ କରୁନଥିଲେ, ସେ ନିଶ୍ଚୟ ଭୁଲ କରୁଥିଲେ, କାରଣ ସବୁ ଜିନିଷର ଗୋଟେ ଲିମିଟେସନ୍ସ ଥାଏ। ଆମେ ତାଙ୍କୁ ସପୋର୍ଟ କରିବାନି, କିନ୍ତୁ ଆମେ କାହାକୁ ବିରୋଧ କରିବାକୁ ଯାଇ ଯଦି ଫ୍ରଣ୍ଟକୁ ଆସି ଆମେ ଜଣେ ନାରୀ ହେଇ ନାରୀ ଉପରକୁ ଚପଲ ଫିଙ୍ଗିଦେବା, ତାହେଲେ କ'ଣ ଏଇ ସମସ୍ୟାର ସମାଧାନଟା ହେଇଯିବ? ଯଦି ଆମେ ବିରୋଧ କରିବା, ତାହେଲେ ଆମେ କିଛି ତାକୁ ଗୋଟେ ଅଲଗା ୱେରେ କରିବା। ଆମେ ବିରୋଧ କରିବାକୁ ହେଲେ ତାଙ୍କର ଯେଉଁ ଓନର୍ ରହିଛନ୍ତି, ତାଙ୍କର ଗୋଟେ ପୁରା କମ୍ୟୁନିଟି ରହିଛି, ଆମେ ସେ କମ୍ୟୁନିଟିରେ କଥାଟା ଇଏ କରିବା ଯେ ସବୁ ଜିନିଷ ଆମ ସମାଜରେ ଗୋଟେ ଲିମିଟେସନ୍ସ ଭିତରେ ହେବା ଉଚିତ। ସବୁ ଜିନିଷ ଯଦି ଲିମିଟେସନରେ ରୁହେ, ସବୁ ଜିନିଷ ଭଲ ଲାଗେ। ନହେଲେ ତ ସବୁ ଜିନିଷ ଖାପଛଡ଼ା ହେଇଯାଏ, ସମାଜରେ ବାଲାନ୍ସ ରହେନି। ଏଇସବୁ ଜିନିଷ ଯଦି ଆଗକୁ ବେଶୀ ବଢ଼ି ଚାଲିବ, ତାହେଲେ ତ ଅସୁବିଧା ନିଶ୍ଚୟ। ଆମେମାନଙ୍କୁ ତାର ପ୍ରତିରୋଧ କରିବାକୁ ହିଁ ପଡ଼ିବ। ଆମେମାନେ ପ୍ରତିରୋଧ କଲେ ହିଁ ସୁସ୍ଥ ସମାଜଟିଏ ଗଢ଼ି ଉଠିବ, ନହେଲେ ଲୋକମାନେ ଟିକେ ପଥଭ୍ରଷ୍ଟ ହେଇଯାଉଛନ୍ତି। କିନ୍ତୁ ଏଇ ଯେଉଁ ୱେଟାକୁ ମୁଁ କାହିଁ ସପୋର୍ଟ କରିପାରୁନି ଯେ ଆମେ ଗୋଟେ କାହା ଉପରକୁ ଫିଙ୍ଗି ଦେଇକି, ହୁଏତ ତାକୁ ଦେଖିଲେ ଖରାପ ଲାଗିଥିବ, ହୁଏତ ଆମେ ବି ସେଇ ଜାଗାରେ ଥିଲେ ମେ ବି ଆମେ ସେମିତି ରିଆକ୍ଟ କରିପାରିଥାନ୍ତେ। କିନ୍ତୁ ଆମର କହିବା କଥା ହେଲା ଯେ ଆମେ ଯିବା ବନ୍ଦ କରିଦେବା। ଯଦି ଆମେ ସେଇ ଯେଉଁ ଉଚ୍ଛୃଙ୍ଖଳତାକୁ ସପୋର୍ଟ କରିବାନି, ତ ଧୀରେ ଧୀରେ ସେଇଟା ବି ହେବା ବନ୍ଦ ହେବ ବୋଧେ। ମୁଁ ମୋର ଯାହା ପଏଣ୍ଟ ଅଫ୍ ଭ୍ୟୁ ଦେଉଛି, ଯଦି ଆମେ ନ ଯିବା, ଆମେ ସପୋର୍ଟ ନ କରିବା, ତାଙ୍କର ବିଜନେସ୍ ନ ହେବ, ତ ଅବଭିୟସଲି ସେମାନେ ଦୁସରା ରାସ୍ତା ଦେଖିବେ। ସେମାନେ ଆଉ ଯେଉଁ ଜିନିଷଟା ଖରାପ ବୋଲି ଭାବୁଛେ, ସେ ଜିନିଷଟା ଆଉ ସେମାନେ କରିବେନି, ସେଟାକୁ ବନ୍ଦ କରିବାକୁ ଚେଷ୍ଟା କରିବେ। ଆଉ ଆମେ ଯଦି ନାରୀ ହେଇକିରି ଆଉ ଜଣେ ନାରୀ ତାର ଗୋଟେ ଲିମିଟେସନ୍ ସେ କ୍ରସ୍ କଲେ ମଧ୍ୟ, ସିଏ ବି ଗୋଟେ ତାଙ୍କର ଦାୟରାରେ ଅଛନ୍ତି, ତାଙ୍କୁ ବି ପଇସା ମିଳୁଛି, ହୁଏତ ତାଙ୍କୁ ବି କିଛି ଗୋଟେ ସେମିତି ଇଏ ଦିଆଯାଇଥିବ ଯେ ତୁମକୁ ଏମିତି କରିବାକୁ ପଡ଼ିବ। କାହାକୁ ବା ପଇସା ଦରକାର ନଥିଲେ କିଏ ଆଉ ସେ ରାସ୍ତାରେ ଯାଉଛି କି? ସମସ୍ତେ କିଛି ନା କିଛି ମଜବୁରିରେ ହିଁ ସେ ରାସ୍ତାକୁ ଧରିଛନ୍ତି। ତ ତେଣୁ ଆମେ ଏଇ ଉଚ୍ଛୃଙ୍ଖଳତାକୁ ସପୋର୍ଟ ସିନା କରିବାନି, କିନ୍ତୁ ଆମେ ବି ଉଚ୍ଛୃଙ୍ଖଳ ହେବା ନାହିଁ। ଆମେ ତାକୁ ବିରୋଧ କରିବା ଗୋଟେ ହେଲ୍ଦି ୱେରେ, ଯେମିତିକି ସମାଜରୁ ଏଇସବୁ ନଗ୍ନତା ହଉ ବା ଯାହା କହୁ, ଏଇଟା ଗୋଟେ ଲିମିଟେସନ୍ସ ଭିତରେ ରହିବ। ଯଦି ନାରୀଟା ନାରୀ ଉପରକୁ ହିଁ ଗୋଟେ ଏମିତି ବାହାରେ ଇଏ କରିଦେବ, ଦେଖନ୍ତୁ, ଦୀପିକା ପାଦୁକୋନ ହୁଅନ୍ତୁ ବା କିଏ ବଡ଼ ବଡ଼ ସେଲିବ୍ରିଟି ବହୁତ ଅଛନ୍ତି, ତାଙ୍କ ନାଁ ଏବେ ଏମିତି ପ୍ରିୟଙ୍କା ଚୋପ୍ରା, ବହୁତ ସାରା ଅଛନ୍ତି। ସମସ୍ତେ ପ୍ରାୟ କହିବାକୁ ଗଲେ ସମସ୍ତେ ତ ତାଙ୍କର ଡ୍ରେସ୍ ସେନ୍ସ ତାଙ୍କ ଇଚ୍ଛାରେ ସବୁ ପିନ୍ଧୁଛନ୍ତି। ତ ଆମେ ତ ତାଙ୍କୁ ବିରୋଧ କରୁନେ। ଆମେ କ'ଣ ତାଙ୍କୁ ଦେଖିଲେ କେଉଁଠି ରାସ୍ତାରେ ଚପଲ ଫିଙ୍ଗିଦେବା, ଏଇ ହିମ୍ମତ ଆମର ଅଛି? ଯଦି ଆମର ସେ ହିମ୍ମତ ନାହିଁ ଆମେ ବୋଲି ଭାବୁଛେ, ତାହେଲେ ଗୋଟେ ଛୋଟ ଗୋଟେ ଶସ୍ତା ନର୍ତ୍ତକୀ ବୋଲି ଭାବିକିରି କାହାର ଆତ୍ମସ୍ୱାଭିମାନଟାକୁ ଆମେ ଏମିତି କଠୋର ଭାବରେ ଆଘାତ କରିବାଟା କାହିଁ ମୁଁ ଠିକ୍ ବୋଲି ଭାବୁନି। ଏଇଟା ମୋର ମତାମତ। ଆପଣମାନେ କ'ଣ ଭାବୁଛନ୍ତି? ଆମେ ବିରୋଧ ନିଶ୍ଚୟ କରିବା ଏଇସବୁ ଜିନିଷ ପାଇଁ, କିନ୍ତୁ ଆମେ ତାଙ୍କର ଓନରଙ୍କ ସହିତ କଥା ହେବା, ଆମେ ସେ ଜିନିଷଠୁ ଦୂରେଇ ଯିବା। ତାଙ୍କର ବିଜନେସ୍ ଚାଲିବନି ତ ଅବଭିୟସଲି ସେମାନେ ସେଇ ଜିନିଷଠୁ ଓହରିବାକୁ ଚେଷ୍ଟା କରିବେ ନା କ'ଣ? ଆମେ ଯେହେତୁ ବଡ଼ ବଡ଼ ଲୋକଙ୍କୁ ସେସବୁ ଜିନିଷର ବିରୋଧ କରିପାରୁନେ, ଆଜି ଆମେ ଗୋଟେ କୁହନ୍ତି ନା, ଗୋଟେ ଓଡ଼ିଆରେ ଗୋଟେ ଅଛି ପ୍ରୋଭର୍ବ ଯେ କାଣି ବିଲେ କୁଜି ଅସରପା ଉପରେ କାଣି ବିଲେଇ ବି ନା କାଣି ବିଲେଇ, ହଁ, କାଣି ବିଲେଇ ଉପରେ କୁଜି ଅସରପା ବି ଦାଉ ସାଧେ।
ମାନେ ତାର ମତଲବ କ'ଣ? କାହାକୁ ଗୋଟେ ଆମେ ଯଦି ଛୋଟ ବୋଲି ଆମ ନଜରରେ ଦେଖୁଛେ ଆଉ ଆମେ ତାକୁ ପସନ୍ଦ କରୁନେ, ଆମେ ସେ ଜିନିଷଟା ବିରୋଧ କରିବା ବୋଲି ଆମେ ତାକୁ ଗୋଟେ ତୁରନ୍ତ ଗୋଟେ ରିଆକ୍ଟ କରିଦେଉଛେ। ଆମ ଘରେ ଜଣେ କାମ କରୁଛି ବା କିଏ ଗୋଟେ ରାସ୍ତାରେ ଇଏ ମାଗୁଛି, ସେ ଯେହେତୁ ଆମ ବିରୁଦ୍ଧରେ କିଛି ଗୋଟେ ନେଇପାରିବନି ଷ୍ଟେପ୍ ବୋଲି ଆମେ ଭାବୁଛେ, ଆମେ ତାକୁ ଗୋଟେ ଏମିତି ହିଂସାତ୍ମକ ୱେରେ ତାକୁ ପ୍ରୋଟେଷ୍ଟ କରୁଛେ। ଯେମିତି ବହୁତ କେସ୍ ଏବେ ସବୁ ବାହାରିଲା, ଦେଖୁଥିବେ, ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ଏସବୁକୁ ବହୁତ ତେଲ ମସଲା ଦେଇକି ବେଶୀ ବଢ଼େଇ ଦେଉଛନ୍ତି ଏସବୁ ଜିନିଷକୁ। ଅବଭିୟସଲି ନ୍ୟୁଜ୍ ଚ୍ୟାନେଲ୍ ମାନେ ବଢ଼ଉଛନ୍ତି ବୋଲି ସମାଧାନ ବି ବହୁତ ଜିନିଷ ହେଉଛି। ନ୍ୟୁଜ୍ ଚ୍ୟାନେଲ୍ ମାନେ ବି ତାଙ୍କ କାମ କରୁଛନ୍ତି। କିନ୍ତୁ ଦେଖିଥିବେ ଯେମିତି ଆସିଲା ସବୁ, କିଏ ସବୁ ସିକ୍ୟୁରିଟି ଗାର୍ଡ଼ ବାଲାଙ୍କୁ ଏମିତି ଏମିତି ସବୁ ବିରୋଧ କରୁଥିଲେ। ତ ସେଇ ସବୁ ଜିନିଷ ଯଦି ଆମେ ଆମର ଶିକ୍ଷାଟାର ମର୍ଯ୍ୟାଦା ରଖିବା, ଆମେ ଭଲରେ ସବୁ ଜିନିଷଟାର ସମାଧାନ କରିବା, ହୁଏତ ତାର ପରିଣାମଟା ବି ଭଲ ହେବ। କାହାକୁ ଆମେ ଏମିତି ଅପମାନିତ କରିକିରି, ବିରୋଧ କରିକିରି ଆମେ ଗୋଟେ କିଛି ହାସଲ କରିନେବା, ସେଟା କାହିଁ ଠିକ୍ ବୋଧେ ମୋତେ ଲାଗୁନି। ତ ଚାଲନ୍ତୁ, ଏଇ ବିଷୟରେ ଆଉ ଅଧିକା ଆଲୋଚନା କରିକି ସେନ୍ସେସନ୍ କ୍ରିଏଟ୍ କରିବାକୁ ମୁଁ ଚାହୁଁନି। ବାସ୍, ମୁଁ ଗୋଟେ ମୋର ଛୋଟ ମତାମତ, ମୁଁ ତ ଗୋଟେ ସାଧାରଣ ନାରୀ, ମୁଁ ଗୋଟେ ଗୃହିଣୀ, ହୁଏତ କାହାକୁ ଏ ଜିନିଷଟା ହଜମ ବି ନ ହେଇପାରେ, ଏତେ ଭଲ ବି ଲାଗି ନପାରେ। ତ ଆପଣମାନେ ବି ଏଇ ଜିନିଷଟିକି ବୁଝିବେ ଆଉ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ ବୋଲି ମୁଁ ଆଶା କରୁଛି। ତ ଆଜିର ବ୍ଲଗ୍ରେ ଏଇ ଯେଉଁ ଜିନିଷଟା ଆଲୋଚନା କଲି, ତାପରେ ଲାଗୁଛି ଯେ ହୁଏତ ଆପଣମାନେ ବି ଭାବିବେ ଯେ ଆମେ ଗୋଟେ କିଛି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ଏମିତି କରୁଛୁ। ସେ କଥା ନୁହେଁ। ଯେମିତି ଏମିତି ଛୋଟ ଛୋଟ ବିଷୟରେ ଆମେ ବି ତ ନାରୀ, ଆମେ ବି ସମାଜର ଗୋଟେ ହିସ୍ସା, ଆମର ଗୋଟେ ଛୋଟ ଭଏସ୍ ଅଛି, କିନ୍ତୁ ଆମେ ଆମ ଭଏସ୍ଟା, ଆମର ମତାମତଟା, ଆମର ଭ୍ୟୁଜ୍ଟା ଆମେ ଦେଇପାରିବା। ସମସ୍ତେ ତାଙ୍କର ଭ୍ୟୁଜ୍ ଦେବା ପାଇଁ ସମସ୍ତେ ସ୍ୱାଧୀନ, ଫ୍ରିଡ଼ମ୍ ଅଫ୍ ଟକିଂ ସମସ୍ତଙ୍କର ଅଛି। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ମୋର ଭ୍ୟୁଜ୍ଟା ରଖିଦେଲି। ଆପଣମାନଙ୍କୁ ଯଦି କିଛି ଖରାପ ଲାଗିଥାଏ, ତାହେଲେ ସରି, କ୍ଷମା କରିଦେବେ। କିନ୍ତୁ ମୋତେ ଲାଗୁଛି ଆମେ ସବୁ ଜିନିଷରେ ବିରୋଧ କରିବା, କିନ୍ତୁ ହେଲ୍ଦି ୱେରେ। ତ ଚାଲନ୍ତୁ, ଏଇ କଥା ସହିତ ଆଜିର ବ୍ଲଗ୍ଟିକୁ ଏଇଠି ସାରିଦେବା, ଆଉ ବେଶୀ ଲମ୍ବା କରିବାନି ବ୍ଲଗ୍ଟିକୁ। ଆଉ ଏମିତି ଆମ ବ୍ଲଗ୍ ସହିତ ଯୋଡ଼ି ରହିବେ, ଆହୁରି ବହୁତ ଭଲ ଭଲ ବ୍ଲଗ୍ ମିଳିବ। ଗୁଡ୍ ନାଇଟ୍, फिर मिलेंगे। Love you all.